ଲକଡାଉନରେ ବହୁ ହଇରାଣ ହେଉଛନ୍ତି କଟକର ମଞ୍ଚ କଳାକାର। ସେମାନଙ୍କ ଅସୁବିଧାକୁ ଦେଖି ସହଯୋଗର ହାତ ବଢ଼ାଇଛନ୍ତି ଓଲିଉଡ ଅଭିନେତ୍ରୀ ଉଷସୀ ମିଶ୍ର। ପ୍ରାୟ 50 ଜଣ କଳାକାରଙ୍କୁ ଗୋଟେ ମାସର ରାସନ ସଉଦା ଦେଇଛନ୍ତି। କହିଛନ୍ତି, ବଞ୍ଚିଥିବା ପର୍ଯ୍ୟନ୍ତ ତାଙ୍କ ଦ୍ୱାରା ଯାହା ହୋଇପାରିବ ସେ କରିବେ। ଉଷସୀ ମିଶ୍ରଙ୍କୁ ସହଯୋଗ କରିଛନ୍ତି ଅଭିନେତା ଶ୍ରୀତମ ଏବଂ ନିର୍ଦ୍ଦେଶକ ହରିଶ ମହାନ୍ତି।
ବେସିକାଲି କଟକ ଆପଣମାନେ ସମସ୍ତେ ଜାଣିଛନ୍ତି ଗୋଟେ କଳାର କ୍ଷେତ୍ର। ତେଣୁ ବହୁତ ଗୁଡ଼ିଏ ଆର୍ଟିଷ୍ଟ ମାନେ ଅଛନ୍ତି ଯେଉଁମାନେ କି ଷ୍ଟେଜ୍ରେ ପରଫର୍ମ କରନ୍ତି, ଷ୍ଟ୍ରିଟ୍ ପ୍ଲେ କରନ୍ତି ଏବଂ ସିରିଏଲ୍ ମଧ୍ୟ ସେମାନେ ଅଭିନୟ କରନ୍ତି। ଏବେକା ଯେଉଁ ପ୍ୟାଣ୍ଡେମିକ୍ ସିଚୁଏସନ୍, ସବୁ ବନ୍ଦ ହେଇଗଲା, ଷ୍ଟେଜ୍ ବନ୍ଦ ହେଇଗଲା। ତେଣୁ ବହୁତ ଆର୍ଟିଷ୍ଟ ମାନେ ଆମର ବହୁତ କଷ୍ଟରେ ଥିଲେ ଏବଂ ସେମାନଙ୍କ ତରଫରୁ ଆମର ଗ୍ରେଟ୍ ଡାଇରେକ୍ଟର ହରିଶ ଭାଇ ଆମକୁ କହିଲେ, ସାନ ଭାଇମାନେ, ଆମେ ଗୋଟେ ପ୍ରକାର ହେଉଛି ଆମ ଆର୍ଟିଷ୍ଟମାନଙ୍କ ସହିତ ଆମେ ଠିଆ ହେବା। ତେଣୁ ଆଜି ଗୋଟେ ମୁହୂର୍ତ୍ତ ଆସିଲା ଯେଉଁଠିକି ଉଷା, ମୁଁ, ଆମେ ଯେହେତୁ ଆପଣମାନେ ସମସ୍ତେ ଜାଣିଥିବେ ସ୍ୱପ୍ନ ହେଉଛି ଆମ ଅର୍ଗାନାଇଜେସନ୍, ତେଣୁ ସ୍ୱପ୍ନର ପ୍ରେସିଡେଣ୍ଟ ଉଷସୀ ମିଶ୍ର, ଜେନେରାଲ ସେକ୍ରେଟାରୀ ମୁଁ। ତେଣୁ ଆମେ ମାନେ ଗୋଟେ ପ୍ଲାନ୍ କଲୁ। ଆଜି ହେଉଛି ଆମର ଯେଉଁ 30-35 ଜଣ ପାଖାପାଖି, ବୋଧେ 50 ଜଣ ପାଖାପାଖି ଆମର ଯେଉଁ ଆର୍ଟିଷ୍ଟ ମାନେ ଆଜି ଆସିଛନ୍ତି, ସେମାନଙ୍କୁ କେମିତି ଭାବରେ ଆମେ ସହଯୋଗ କରିବା ସେ କଥା ଚିନ୍ତା କଲୁ ଏବଂ ଆଜି ସେମାନଙ୍କ ପାଖରେ ହେଉଛି ଶୁଖିଲା ଖାଦ୍ୟ ଆଣିକି ପହଞ୍ଚେଇଲୁ।
ତାହେଲେ ଆମ ସ୍ୱପ୍ନ ତରଫରୁ ଆମେମାନେ ଆଜି ତାଙ୍କୁ ଶୁଖିଲା ଖାଦ୍ୟ ବାଣ୍ଟିଛୁ ଗୋଟେ ମାସର। ଆଉ ଭାବୁଛି ଯେ ଏତେ ଟିକେ ସାହାଯ୍ୟ ଆଜି ଦିନରେ ଯେଉଁ କରିଛୁ, ତାଙ୍କୁ ଆଗକୁ ମାନେ ସାହା ହେବ।